ବିଶ୍ୱଜନ ବିଦିତ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କ ପ୍ରବର୍ତ୍ତିତ 103ତମ ସାର୍ବଭୌମ ଭକ୍ତ ସମ୍ମିଳନୀ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଚଳିତ ଡିସେମ୍ବର ମାସ 27 ତାରିଖରୁ ଆୟୋଜିତ ତ୍ରିଦିବସୀୟ ବ୍ୟାପୀ ଓଡ଼ିଶା ରାଜ୍ୟ ତଥା କଟକ ଜିଲ୍ଲା ସାଲେପୁର ଥାନା ଓ ନିଶୁନ୍ତକୋଇଲ ମଣ୍ଡଳାଧୀନ କଦମକଣ୍ଟାସ୍ଥିତ ବିଭାଗୀୟ ସାରସ୍ୱତ ଆଶ୍ରମ ଆନୁକୂଲ୍ୟରେ ପାର୍ଶ୍ୱ ପ୍ରଦତ୍ତ କାର୍ଯ୍ୟସୂଚୀ ମୁତାବକ ଅନୁଷ୍ଠିତ ହେବ। ଏହି ଅବସରରେ ଭାରତର ବିଭିନ୍ନ ପ୍ରାନ୍ତରୁ ଭକ୍ତବୃନ୍ଦ ନିଜ ନିଜ ସୁବିଧା ଅନୁଯାୟୀ କଟକ ରେଳ ଷ୍ଟେସନରେ ପହଞ୍ଚିବେ ଏବଂ କଟକ ରେଳ ଷ୍ଟେସନରୁ ସମ୍ମିଳନୀର ଦୂରତ୍ୱ 30 କିଲୋମିଟର। ଷ୍ଟେସନରୁ ସମ୍ମିଳନୀ କ୍ଷେତ୍ର ପର୍ଯ୍ୟନ୍ତ ଭକ୍ତମାନଙ୍କର ଯାତାୟାତ ସୁବିଧା ନିମନ୍ତେ ଜୟଗୁରୁ ନାମାଙ୍କିତ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ତା ଛଡ଼ା କଟକ ବାଦାମବାଡ଼ି ବସଷ୍ଟାଣ୍ଡରୁ ଆଳି, କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡେଇଗାମୀ ଯେକୌଣସି ବସ୍ରେ ଆସି କେନ୍ଦୁପାଟଣା ଛକ କିମ୍ବା କୁଳିଆ ଛକରେ ଓହ୍ଲାଇବେ। ସେଠାରୁ ସମ୍ମିଳନୀ କ୍ଷେତ୍ର ମାତ୍ର 2 କିମି ରାସ୍ତା ଯିବା ପାଇଁ ଯାନବାହନର ସୁବ୍ୟବସ୍ଥା କରାଯାଇଛି ବୋଲି ମହନ୍ତଙ୍କ ସଚିବ ନିରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।
ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠସ୍ଥଳୀ। ଏହି ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକାକାର ହିସାବରେ ସାରା ଭାରତ କାହିଁକି, ସାରା ପୃଥିବୀ ବର୍ଷରେ ବିଦ୍ୟମାନ। ଏହି ମହାପୁରୁଷଙ୍କର ଅନୁଗାମୀ ତଥା ପ୍ରଭୁ ନିଗମାନନ୍ଦଙ୍କର ସାର୍ବଭୌମ ଭକ୍ତ ସମ୍ମିଳନୀ ପାଇଁ କେନ୍ଦୁପାଟଣା କଦମକଣ୍ଟା ଆଜି ଉତ୍ସବ ମୁଖର। ଏ ବିବଦରେ ଆସନ୍ତୁ ଜାଣିବା ମହନ୍ତ ତଥା ଆଶ୍ରମର ମହନ୍ତଙ୍କଠାରୁ।
ଆୟୋଜନ କରାଯାଇଛି, ଏଥିରେ କେତେ ଭକ୍ତଙ୍କର ସମ୍ମିଳନୀ କରାଯିବ, କେତେ ଭକ୍ତ ଆସିକି ଉପସ୍ଥିତ?
ଆମେ 35,000 ଭକ୍ତଙ୍କର ରହିବା, ଖାଇବା, ସବୁ ରକମ ସାନିଟେସନ୍ ପାଖରୁ ଆରମ୍ଭ କରି ସମସ୍ତଙ୍କ ବ୍ୟବସ୍ଥା ହେଇଛି। କିନ୍ତୁ ଦୈନିକ ଲକ୍ଷାଧିକ ଭକ୍ତ ସମାଗମ ହେବ।
ଓଡ଼ିଶା, ସାରା ଭାରତବର୍ଷର କେଉଁ କେଉଁ ଜାଗାରୁ ସବୁ ଭକ୍ତମାନେ ଏଠିକି ଆସି ପହଞ୍ଚିବେ?
ପ୍ରତ୍ୟେକ ଷ୍ଟେଟ୍ର ଏବଂ ବାହାର ଦେଶରୁ ମଧ୍ୟ ଆସିବେ।
ସରକାରଙ୍କ ତରଫରୁ ଏ ଜାଗାରେ ଆପଣଙ୍କ ପାଇଁ କିଛି ଆୟୋଜନ କରାଯାଇଛି କି?
ସରକାର ଯାହା ସାହାଯ୍ୟ ସହଯୋଗ କରୁଛନ୍ତି, ସେଇଟା ଚିରକାଳ ଆମର ମନରେ ସ୍ମୃତିର ମଣିକୋଠରେ ରହିବ। ଆମେ କେବେ ପ୍ରଶାସନକୁ ଭୁଲି ପାରିବୁନି ତାଙ୍କର ଏଇ ଅହେତୁକ ସହଯୋଗ।
ଏଇ ଯେଉଁ ଭକ୍ତ ସମ୍ମିଳନୀ ରହିଛି, ଆପଣ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟସୂଚୀ ରହିଛି?
ଅଧିବାସ ଡିସେମ୍ବର 26 ତାରିଖ, 27, 28, 29, 3 ଦିନ ଅଧିବାସ ଗୋଟେ ଦିନ।
ସରିବ ଆପଣଙ୍କର କେଉଁ ତାରିଖ?
29 ତାରିଖ ରାତି 12ଟା ପର୍ଯ୍ୟନ୍ତ।
ଭକ୍ତ ସମାଜକୁ ଆପଣଙ୍କର ପ୍ରେରଣା କ'ଣ ରହିବ?
ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସତ୍ ଶିକ୍ଷା ବିସ୍ତାର, ଆର୍ତ କ୍ଲିଷ୍ଟ ରୁଗ୍ଣ ଦରିଦ୍ର ନରନାରାୟଣର ସେବା।
ଧନ୍ୟବାଦ।
ଆପଣଙ୍କର ସାର୍ବଭୌମ ଭକ୍ତ ସମ୍ମିଳନୀ ପାଇଁ ଦୈନିକ କେତେ ହଜାର ଭକ୍ତ ଆପଣଙ୍କର ଯୋଗ ଦେବେ?
40ରୁ 50 ଡେଲିଗେଟ୍ ହେବେ।
40ରୁ 45 ହଜାର ଭକ୍ତ ଯୋଗ ଦେବେ। ପ୍ରଶାସନିକ ସ୍ତରରେ ସେମାନଙ୍କର ସହଯୋଗ କେମିତି କ'ଣ ରହିଛି?
ପ୍ରଶାସନ ସହଯୋଗିତା ସବୁ ସୁବିଧା ଏସ୍ପି କରେଇଛି।
ଏସ୍ପି କରିଛନ୍ତି।
ନୃସିଂହ ଚରଣ ଖିଲା।
ନୃସିଂହ ଚରଣ ଖିଲା।
ସ୍ତରର ନୀଳାଚଳ ସାରସ୍ୱତ ଆନୁକୂଲ୍ୟରେ ସେଟା ହୁଏ। ସେଟା ହେଉଛି ମାଘ ମାସ। କିନ୍ତୁ ଏଇଟା ହେଉଛି ଆମର ସର୍ବଭାରତୀୟ ସଂସ୍ଥା। ସର୍ବଭାରତୀୟ ସ୍ତରରେ ଠାକୁର ନିଜେ ହେଉଛନ୍ତି ଏଥିରେ ଆବାହକ। ଅନ୍ୟ ସଂଘଠାରୁ ବିଭାଗୀୟ ସମ୍ମିଳନୀ ପର୍ଯ୍ୟନ୍ତ ଆମର ଯେଉଁ ସପ୍ତ ଧାରା ଅଛି, ସପ୍ତ ବିଧାନ, ତାର ସେ ଧାରା ଅନୁଯାୟୀ ଆମେ ଅନ୍ୟ ବିଭାଗୀୟ ସମ୍ମିଳନୀ ପର୍ଯ୍ୟନ୍ତ ଆମେ ଠାକୁରଙ୍କୁ ଆମନ୍ତ୍ରଣ କରୁ। କିନ୍ତୁ ଇଏ ଗୋଟିଏ ସମ୍ମିଳନୀ, ଆମେ ସେ ସମ୍ମିଳନୀ ମାନଙ୍କରେ ଆମେ ହଉ ଯେଉଁଟାକି ଠାକୁର ହେଉଛନ୍ତି ହୋଷ୍ଟ, ଏ ଗେଷ୍ଟ, ଆମେ ହଉ ହୋଷ୍ଟ। କିନ୍ତୁ ଏଇ
ନିରଞ୍ଜନ ମହାନ୍ତି ହେଉଛି ଆସାମ ବେଙ୍ଗ ସାରସ୍ୱତ ମଠ କୋକିଳା ମହନ୍ତଙ୍କର ବ୍ୟକ୍ତିଗତ ସଚିବ।
ଆଜି ଆପଣଙ୍କର ଯେଉଁ ହେଉଛି ସାର୍ବଭୌମ ଭକ୍ତ ସମ୍ମିଳନୀ, ନିଗମାନନ୍ଦଙ୍କର ଭକ୍ତ ସମ୍ମିଳନୀ ହେଉଛି, ଏଥିରେ ପ୍ରାୟ ହଜାର ହଜାର ଭକ୍ତ ସମ୍ମିଳନୀ ଭକ୍ତମାନେ ଯୋଗ ଦେବେ। 4 ଦିନ ଧରି ପ୍ରୋଗ୍ରାମ ଚାଲିବ। ଏଥିରେ କ'ଣ ସବୁ ଭକ୍ତମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି, କି ରକମ ସୁବ୍ୟବସ୍ଥା କରାଯାଇଛି?
ଏଥିରେ ଭାରତବର୍ଷ ଏବଂ ଭାରତବର୍ଷର ବାହାରୁ, ତା ଛଡ଼ା ଆମ ଯେତେ ରାଜ୍ୟ ଅଛି, ରାଜ୍ୟମାନଙ୍କରୁ ପ୍ରାୟ 50,000 ଭକ୍ତ ଯୋଗ ଦେବେ ଏବଂ ସମସ୍ତଙ୍କ ପାଇଁ ରହିବା ପାଇଁ ଅସ୍ଥାୟୀ ଶିବିର, ଅଗ୍ନି ନିରୋଧକ ଅସ୍ଥାୟୀ ଶିବିର, ଖାଦ୍ୟପେୟ ଆଉ ତା ଛଡ଼ା
ଭଏସ୍ ଅଫ୍ ଇଣ୍ଡିଆରୁ ରତ୍ନାକର ବାରିଙ୍କ ସହ ବିନୟ କୁମାର ଦାସଙ୍କ ରିପୋର୍ଟ।